କଂଗ୍ରେସ ସରକାର ଓ ସରପଞ୍ଚଙ୍କ ବିରୋଧରେ ବିଜେଡି କର୍ମୀ ଓ ସଦସ୍ୟମାନଙ୍କର ଜିଲ୍ଲାପାଳଙ୍କୁ ଅଭିଯୋଗ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜକନିକା ବ୍ଲକ ଅନ୍ତର୍ଗତ କାନପୁରା ତୈଲକପୁରା ଗ୍ରାମ ପଞ୍ଚାୟତର କଂଗ୍ରେସ ସରପଞ୍ଚ ଓ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କ ନାମରେ ସଙ୍ଗୀନ ମୂଳକ ଅଭିଯୋଗ ଆଣି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲେ ଉକ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମ ଓ ୱାର୍ଡର ବିଜେଡି ମହିଳା ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ। ସବୁଠୁ ବଡ଼ କଥା ହେଉଛି, ବିଜେଡି ଶାସକ ଦଳରେ ଥାଇ ସୁଦ୍ଧା ସୁରକ୍ଷା କିମ୍ବା ସାହାଯ୍ୟର ହାତ ବଢ଼ାଉନାହିଁ ତାର ନିଜ ଦଳୀୟ କର୍ମୀମାନଙ୍କୁ। କଂଗ୍ରେସ ସରପଞ୍ଚ ହଇରାଣ ହରକତ କରୁଛି ବିଜେଡି ମହିଳାଙ୍କୁ। ଉକ୍ତ ଗ୍ରାମ ପଞ୍ଚାୟତର କିଛି ମହିଳା ସଂଗଠନର କର୍ମକର୍ତ୍ତାମାନେ ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କୁ ଏକ ଲିଖିତ ଅଭିଯୋଗ ଦ୍ୱାରା ଜଣାଇଛନ୍ତି ଯେ ବିଜୁ ପକ୍କା ଘର, ଇନ୍ଦିରା ଆବାସ, ଜବ୍ କାର୍ଡ ଠାରୁ ଆରମ୍ଭ କରି କରୋନା ମହାମାରୀ ପାଇଁ ବାହାର ରାଜ୍ୟରୁ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଲୋକମାନଙ୍କୁ ବା ପ୍ରବାସୀ ଓଡ଼ିଆମାନଙ୍କୁ 14 ଦିନ ପାଇଁ ଦିଆଯାଉଥିବା 2000 ଲେଖା ହିତାଧିକାରୀଙ୍କ ପ୍ରାପ୍ୟକୁ ମଧ୍ୟ କଂଗ୍ରେସ ସରକାର ବା ଦଳର ସରପଞ୍ଚ ବିଜେଡି ଦଳର ଦଳିତ ଲୋକ ବା ମହିଳାମାନଙ୍କୁ ହଇରାଣ ହରକତ କରିବାଠୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ଲୁଟି ନେଇ କାମ ନ କରିବା ଭଳି ଅଭିଯୋଗ ଆଣି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ମହିଳାମାନେ। ତେବେ ଆସନ୍ତୁ ଶୁଣିବା ସିଧାସଳଖ ସେମାନଙ୍କ ମୁହଁରୁ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ଉକ୍ତ ଅଭିଯୋଗକାରିଣୀ।
ମୋର ଅଭିଯୋଗ, ମୋ ପଞ୍ଚାୟତ ଅଫିସକି ମୋ ଘର ଆଉଛି। 5 ଥର ମୁଁ ଗଲିନି, ପଙ୍କଜ ଦାସ ମୋ ଘର ନମ୍ବର କାଟି ଦେଉଛି।
ପଙ୍କଜ ଦାସ କ'ଣ ଅଛନ୍ତି?
ସେ ହେଉଛନ୍ତି ସରପଞ୍ଚ।
କୋଉ ପଞ୍ଚାୟତର?
ତୈଲକପୁର ପଞ୍ଚାୟତ।
ଆପଣ ଏ ବିଷୟରେ ବିଡ଼ିଓକୁ ଜଣାଇଥିଲେ ବ୍ଲକ?
ବିଡ଼ିଓ କତିକି ଯାଇଛି।
କ'ଣ କହିଲେ ବିଡ଼ିଓ ମହାଶୟ?
ବିଡ଼ିଓ କହିଲେ ତମେ ଯେ ଆଉ ଥରେ ପଚାର। ମୁଁ ତ ଆଉ ଥରେ ଗଲା, ମତେ ଗୋଟା କଖାରୁ ଫୁଟି ପକେଇ ଗୋଟେ ଧକ୍କା ମାରୁଛି। ମୁଁ କ'ଣ କରିବି? ମୋ ଘର, ମୋର କେହି ନାହାନ୍ତି।
ତ ଆପଣ ଯୋଉ ଜିଲ୍ଲାପାଳ ଅଫିସ ଅଛନ୍ତି, କ'ଣ ଚାହୁଁଛନ୍ତି?
ନ୍ୟାୟ ପାଇଁ। ମତେ ନ୍ୟାୟ ଦେଉ, ମତେ ଘର ଦଉ।
ଯଦି ଆଗାମୀ ଦିନରେ ଆପଣଙ୍କୁ ନ୍ୟାୟ ନ ମିଳେ, ତାହେଲେ କ'ଣ କରିବେ ଆପଣ?
କ'ଣ କରିମୁ ଆଉ? ଫେର ଥରେ ଆସିମୁ, ଫେର ଥରେ ଆସିକିନି ଆପଣଙ୍କ ଆଗରେ ଏମିତି କ୍ୟାମେରା ଆଗରେ ଛିଡ଼ା ହେଇକି କଥା କହିମୁ। ଆଉ କ'ଣ କରିମୁ? ଆମେ ତ ହଉଛୁ ଗରିବ ଗରିବ, ଦିନ ଦୁଃଖୀ। ଆମେ ଖଟିନେ ଖାଇମୁ, ନ ଖଟିନେ ଉପାସରେ। ମୁଁ 5 ଥର ମୋ ଘର କାଟିଦେଲା, କ'ଣ ପାଇଁ ସେ କାଟୁଛି? ହୁଁ?
ମୋର ଜିଲ୍ଲାପାଳ ଅଫିସରେ ଆସିବା କାରଣ, ଇଏ ଗରିବ ଗୁରୁବାକୁ ନ୍ୟାୟ ମିଳୁ। ଜବ କାର୍ଡ଼ରେ କାମ କରିକି ସରପଞ୍ଚ ପଙ୍କଜ ଦାସ ଆଉ ଦାମ ପଣ୍ଡା ଏଇ ଇଏ ଜବ କାର୍ଡ଼ରେ ପଇସାରେ ହରପ କରୁଛି।
ଦାମ ପଣ୍ଡା କ'ଣ ଅଛନ୍ତି?
ଦାମ ପଣ୍ଡା ହେଉଛି ଭିଡବ୍ଲ୍ୟୁ ଆଉ ଇଏ ହେଉଛି ପଙ୍କଜ ଦାସ ହେଉଛି ସରପଞ୍ଚ, ପଞ୍ଚାୟତ ସରପଞ୍ଚ।
କାହିଁକି ସେମାନେ ଇଏ କରୁଛନ୍ତି?
ସେମାନେ ମାନେ ବିଜୁ ପକ୍କା ଘରରେ 5000 ଲେଖା ଲାଞ୍ଚ ଖାଇକି, ମାନେ ଗରିବ ଗୁରାଠୁ ଲାଞ୍ଚ ଖାଇକି ସେମାନେ ଘର ପ୍ରଦାନ କରୁଛନ୍ତି। କଲେକ୍ଟର ପାୱାର ପାଇକି ଏମାନେ ଏମିତି ଲାଞ୍ଚ ଖାଉଛନ୍ତି ଯେ ଆମେ ମହିଳା ସଂଗଠନ ହେଇକି ବି ଆମକୁ ନ୍ୟାୟ ମିଳୁନି।
ଆଉ କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର ଅଭିଯୋଗ ରହୁଛି, ଇଏ 5000 ଟଙ୍କା ଫେରସ୍ତ ଦିଆଯାଉ। ଯେଉଁ ଆମର ବିଜୁ ପକ୍କା ଘର ଆସିଛି, ରାଜ୍ୟ ସରକାର ଯେଉଁ ଆମକୁ ଦେଇଛି, ନବୀନ ପଟ୍ଟନାୟକ ଏ ବିଜୁ ପକ୍କା ଘର ଯେଉଁ ଦେଇଛି 5000 ଟଙ୍କା, କଲେକ୍ଟର ମାର୍ଫତରେ ଆମେ ଲାଞ୍ଚ ଫେରସ୍ତ ମାଗୁଛୁ।
ଆପଣ କେତେ ଜଣଙ୍କର ଏମିତି ସେ ଟଙ୍କା ଖାଇଛନ୍ତି?
ଏମିତି 3-4 ଜଣଙ୍କ ଟଙ୍କା ଖାଇଛି। ଯେଉଁମାନଙ୍କର ଲାଞ୍ଚ ଖାଇଛି, ସେଇମାନଙ୍କୁ ନେଇକି ଆସି ଆମେ କଲେକ୍ଟର ଅଫିସରେ ଛିଡ଼ା ହେଇଛୁ। ଆଉ ଜବ କାର୍ଡ଼ ହେଉଛି ସୁରେଶ ନାୟକ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆଉ ଶାନ୍ତିଲତା ମଲ୍ଲିକ। ଜବ କାର୍ଡ଼ରେ କାମ କରି ଏମାନଙ୍କର ପଇସା ହଡ଼ପ କରାଯାଇଛି। ଏଇ ଦେଖନ୍ତୁ, ଆମେ ଜବ କାର୍ଡ଼ ଧରିକି ଛିଡ଼ା ହେଇଛୁ। ଆଉ ଇଏ ଯେଉଁ ବିଜୁ ପକ୍କା ଘରେ ଇଏ ଝିଅଠୁ 5000 ଟଙ୍କା ନିଆଯାଇଛି, ପଙ୍କଜ ଦାସ ଗୋଟେ।
ଆଚ୍ଛା, ଆପଣ ଏବେ କହୁଥିଲେ ଯେ କି ଆପଣ ବିଜେଡ଼ିର ଲୋକ ବୋଲିକି ସେ ଇଏ କରୁଛନ୍ତି, କ'ଣ ରହିଛି ସେ ବିଷୟରେ କହିବେ?
ବିଜେଡି ଲୋକମାନେ, ମୁଁ ମହିଳା ସଂଗଠନ ଗରିବ ଲେଡ଼ିସ୍ଙ୍କ ପାଇଁ ମୁଁ ବାହାରିଛି। ଏ ଲେଡ଼ିସ୍ଙ୍କ ନ୍ୟାୟ ଦରକାର। ଯାହାକି ଓଡ଼ିଶା ସରକାର ଯେ ମଣିଷ ସାହାଯ୍ୟ କରୁଛି, ଏମାନେ କରେଇ ଦେଉନି ନା ଏମାନଙ୍କୁ ଦିଆଯାଉନି। ଆଉ ଯାହା ବି ଓଡ଼ିଶା ସରକାର ଦେଉଛି, ଏମାନେ ସମସ୍ତେ ଲାଞ୍ଚ ନେଉଛି। ଲାଞ୍ଚ ନେଇକି ଓଡ଼ିଶା ସରକାର ଜିନିଷକୁ ସବୁ ବିକ୍ରି କରାଯାଉଛି।
ଦେଖନ୍ତୁ, ବଡ଼ ଦୁଃଖର କଥା, ରାଜକନିକା ବ୍ଲକରେ କିଛି ଦଳିତ ମହିଳାମାନେ ଅଭିଯୋଗ ନେଇକି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଯେ ସେମାନଙ୍କର ବିଜୁ ପକ୍କା ଘରରେ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ଯେଉଁମାନେ କି ସେମାନଙ୍କୁ ଲାଞ୍ଚ ମାଗୁଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ବିଲ୍ ଠିକ୍ ଟାଇମ୍ରେ ହେଇପାରୁନାହିଁ ଏବଂ ସେମାନେ ଜବ୍ କାର୍ଡ଼ରେ କାମ କରିଥିବା ପଇସାକୁ ମଧ୍ୟ ମିଳୁନାହିଁ। ଏହାପରେ ଆହୁରି ଗୋଟେ ଦୁଃଖର କଥା, ଯେତେବେଳେ ଭାରତ ସରକାର ବା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲେୟାର କରିଥିଲେ, ନବୀନ ପଟ୍ଟନାୟକ, ଯେ ଯେଉଁମାନେ କରୋନାରେ ରହୁଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେମାନଙ୍କୁ ସରକାରଙ୍କ ତରଫରୁ 2000 ଟଙ୍କା ସହାୟତା ପ୍ରଦାନ କରାଯାଉଥିଲା। ସେ ପଇସାକୁ ମଧ୍ୟ ହଡ଼ପ କରାଯାଉଛି, ଯେଉଁଥିପାଇଁ ବଡ଼ ଦୁଃଖର କଥା। ତେଣୁକରି ମାଆମାନେ ଆଜି ଆସିଛନ୍ତି ରାଜକନିକାରୁ ବହୁ ଦୂରରୁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ପାଇଁ। ମୁଁ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଏ ମାଆମାନଙ୍କର ଦୁଃଖକୁ ବୁଝିକିନା ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ବିଜୁ ପକ୍କା ଘରର ସମସ୍ୟା ହେଉ ବା କରୋନା ମହାମାରୀର ପଇସା ସମସ୍ୟା ହେଉ ବା ଏନ୍ଆର୍ଜିଏସ୍ର ପଇସାର ସମସ୍ୟା ହେଉ, ତାକୁ ସମାଧାନ କରି ତୁରନ୍ତ ଏମାନଙ୍କୁ ନ୍ୟାୟ ପ୍ରଦାନ କଲେ ଏମାନେ ନିଶ୍ଚିତ ଭାବେ ଖୁସିରେ ରହିବେ।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର କୌଣସି ନ୍ୟାୟ ପ୍ରଦାନ ନ କରନ୍ତି କି ଜିଲ୍ଲାପାଳ ନ୍ୟାୟ ପ୍ରଦାନ, ତାହେଲେ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋର ତ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ବିଶ୍ୱାସ ଅଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିଶ୍ଚିତ ଭାବରେ ଏହାର ସମାଧାନ କରିବେ। ଯଦି କରା ନଗଲା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ମାଆମାନେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇକି ଅହରରାତ୍ର ବସିବେ।
ଅଭିଯୋଗ ଯେ ମୋର ବିଜୁ ପକ୍କା ଘର ଆସିଛି, ମୋଠୁ 5000 ଟଙ୍କା ଆଗେ ନେଇକି ତାପରେ PW ନେଲା, ପଙ୍କଜ ଦାସ ସରପଞ୍ଚ ଆଉ ଦାମ ପଣ୍ଡା, ଆଉ 5000 ନେଇକି ମୋତେ 20,000 ଟଙ୍କା ଦେଇଛନ୍ତି ମୋତେ।
କିଏ ନେଲେ 5000 ଟଙ୍କା?
ତାପରେ ଦ୍ୱିତୀୟ କିସ୍ତି ପାଇଁ ମୋତେ କହୁଛନ୍ତି 10,000 ଟଙ୍କା ଦେଲେ ମୁଁ ଯାଇକି ବିଜୁ ପକ୍କା ଘର ଦେବି।
ଆପଣ ଏ ବିଷୟରେ କେଉଁଠି ଜଣାଇଥିଲେ, ବ୍ଲକ ବିଡ଼ିଓ କି ଅନ୍ୟ କାହାକୁ?
ହଁ, ବିଡ଼ିଓକୁ, ଥାନାକୁ ଆମେ ଜଣେଇଥିଲୁ।
ଲାଷ୍ଟକୁ କଲେକ୍ଟର।
ଆଉ ଲାଷ୍ଟକୁ କଲେକ୍ଟର।
ଆପଣ ଏବେ ଆସିଛନ୍ତି, କ'ଣ ଆପଣ ଚାହୁଁଛନ୍ତି ଏବେ?
ମୋତେ ତାଙ୍କୁ ମାନେ ନ୍ୟାୟ, ତାଙ୍କୁ ଇଏ ଅଭିଯୋଗ ଯେ ତାଙ୍କୁ ଦଣ୍ଡ ମିଳୁ, PW ଆଉ ପଙ୍କଜ ଦାସ ସରପଞ୍ଚ, ତାଙ୍କୁ ଦଣ୍ଡ ଦିଆଯାଉ।
ମୁଁ ଯାଇକି ହାଇଦ୍ରାବାଦରେ ରହିଥିଲି। ସେଠି ରହିକିରି ମୁଁ ଆସିଲି। ଆସି ଆଇତନରେ ହାଇସ୍କୁଲରେ ମୁଁ 14 ଦିନ ରହିଲି। ଆଉ ଆମ ପଞ୍ଚାୟତକୁ ମାଗିଲି ପଇସା, ସେମାନେ କହିଲେ ନା ପଇସା ଦିଆହବନି।
କାହାକୁ ମାଗିଲେ ପଇସା ଆପଣ?
ଆମ ସରପଞ୍ଚକୁ।
କ'ଣ ସରପଞ୍ଚ ନା?
ସରପଞ୍ଚ କହିଲା ପଇସା ସେତେ ମିଳୁନାହିଁ।
ଆପଣ କେତେ ଟଙ୍କା ପାଇଥାନ୍ତେ?
2000 ଟଙ୍କା ପାଉଥିଲେ ସବୁ। ମୁଁ ସେଇ କଥା କହିଲି 2000 ଟଙ୍କା ମୋତେ ମିଳିବ, ଆଉ ମୋତେ ମିଳିଲା ନାହିଁ।
କେମିତି ଚଳୁଛନ୍ତି ଆପଣ? କେମିତି ଚଳୁଛନ୍ତି?
ବହୁତ କଷ୍ଟରେ ଚଳୁଛି, ଆଉ ବହୁତ କାହାର କାମ ଧନ୍ଦା କରିକି ଆଣିକି ଚଳୁଛି, କାହାର ଘର ଦୁଆର।
ସରପଞ୍ଚ ମନା କରୁଛନ୍ତି?
ନା।
କାହିଁକି ଆପଣଙ୍କୁ ମନା କଲା ସରପଞ୍ଚ ଦେବା ପାଇଁ?
ଆମେ କ'ଣ ବିଜେଡ଼ି ଲୋକ ହେଇଛି ବୋଲିକି ଆମକୁ ଦେଉନାହିଁ। ତମେ ଯେଉଁ ପାର୍ଟିରେ ଅଛ ସେଇ ପାର୍ଟିକି କୁହ, ଭଲ ମନ୍ଦ ଯାହା ହେବ ସେଇ ପାର୍ଟିକି କହିବ। ମୁଁ ସେଇଥିପାଇଁ ମୁଁ କିଛି କହୁନାହିଁ, ମାଗୁନାହିଁ। 2000 ଟଙ୍କାଟି ମୋର ଗଲା, କରୁଣାରେ ରହିକି ଆଇଲି, ପଇସା ମୋତେ ମିଳିଲା।
ଆପଣ ଯଦି ଆଗାମୀ ଦିନରେ ଆପଣଙ୍କ କଥା ନ ଶୁଣିବେ କି ଆପଣ ନ୍ୟାୟ ନ ମିଳେ, ତାହେଲେ କ'ଣ କରିବେ ଆପଣ?
ଆଉ ନ୍ୟାୟ ଆମର ମୋର କରିବେ, କହିବେ ମୋର ଦେବେ ନ୍ୟାୟ, ଆଉ କ'ଣ କହିବି ମୁଁ?
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।